ସେନାଙ୍କର ବଡ଼ ସଫଳତା, 50 ଦିନରେ 21 ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରରେ କମୁଛି ଆତଙ୍କବାଦୀଙ୍କର ଅନୁପ୍ରବେଶ। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଗତ 2 ଦିନ ଭିତରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ମୁହାଁମୁହିଁ ମଧ୍ୟ ହୋଇଥିଲେ, ଯେଉଁଥିରେ ଆତଙ୍କବାଦୀ ନିପାତ ହୋଇଛନ୍ତି। ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଜୁନ୍ ଏବଂ ଜୁଲାଇ ମାସରେ ସବୁଠାରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଜୁନ୍ 1 ତାରିଖରୁ 20 ତାରିଖ ମଧ୍ୟରେ 21 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସେନା ଯବାନ। ସେହିପରି ଜାନୁଆରୀରୁ ମେ ମାସ ମଧ୍ୟରେ 14 ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ତେବେ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ଜାମ୍ମୁ କାଶ୍ମୀରର ଆତଙ୍କବାଦୀଙ୍କ ସଂଖ୍ୟା ବହୁତ ହିଁ କମ୍ ଥିଲା। ରିପୋର୍ଟ ଅନୁସାରେ ଏହି ସମୟରେ ମାତ୍ର 4 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ସେହିପରି ଫେବୃଆରୀ ମାସରେ 3 ଜଣ, ମାର୍ଚ୍ଚ ମାସରେ ଜଣେ, ଏପ୍ରିଲ ମାସରେ କୌଣସି ଆତଙ୍କବାଦୀ ନିହତ ହେବା ଖବର ଆସିନଥିବା ବେଳେ ମେ ମାସରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ତେବେ ଯଦି ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 20 ତାରିଖ ଏବଂ ଗତ ବର୍ଷ ଜାନୁଆରୀରୁ ଜୁଲାଇ ମାସ 20 ତାରିଖ ଯାଏଁ ଆକଳନ କରାଯାଏ, ତାହେଲେ ନିପାତ ହୋଇଥିବା ଆତଙ୍କବାଦୀଙ୍କ ସଂଖ୍ୟାରେ 73% କମିଥିବା କଥା ଜଣାପଡ଼ିଛି। ତେବେ ଏଭଳି ଯଦି ହୋଇପାରିଛି, ତାହା ସୁରକ୍ଷା ବଳ ସେନାଙ୍କର ଏକ ବଡ଼ ସଫଳତା। ଧୀରେ ଧୀରେ ଜାମ୍ମୁ କାଶ୍ମୀରରେ ଏବେ ଆତଙ୍କବାଦୀଙ୍କର ଅନୁପ୍ରବେଶ କମୁଛି ଓ ଯଦିଓ ଆଗକୁ କିଛି ଯୋଜନା ରହିଛି ସେମାନଙ୍କର, ତାକୁ କିଭଳି ଭାବରେ ପଣ୍ଡ କରାଯାଇପାରିବ ତାହାକୁ ନେଇକି ମଧ୍ୟ ଆମ ଭାରତୀୟ ସେନା ଏବଂ ସୁରକ୍ଷା ବଳମାନଙ୍କର ମଧ୍ୟ ଯୋଜନା ରହିଛି, ପୁରା ପ୍ରସ୍ତୁତି ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।